ବଦଳିବ ଚାରି ରାଶିଙ୍କର ଭାଗ୍ୟ, ଧନଧାନ୍ୟରେ ପୂରିବ ଘର, ମିଳିବ ସୁବର୍ଣ୍ଣ ସୁଯୋଗ। ଆଜି କାର୍ତ୍ତିକ ଶୁକ୍ଳ ପକ୍ଷର ତୃତୀୟ ଦିନ। ତୃତୀୟା ତିଥି ଆଜି ରାତି 12ଟା 20 ପର୍ଯ୍ୟନ୍ତ ରହିବ। ସୌଭାଗ୍ୟ ଯୋଗ ଅଛି ସକାଳ 5ଟା 55 ପର୍ଯ୍ୟନ୍ତ ରହିବ। ଅନୁରାଧା ନକ୍ଷତ୍ର ମଧ୍ୟ ଆସନ୍ତାକାଲି ସକାଳ 7ଟା 52 ପର୍ଯ୍ୟନ୍ତ ରହିବ। ଏହା ସହିତ ଆଜି ଅପରାହ୍ନ 12ଟା 36ରେ ବୁଧ ବିଛା ରାଶିରେ ପ୍ରବେଶ କରିବେ। ମେଷ ରାଶି, ଆଜି ଏକ ଅନୁକୂଳ ଦିନ ହେବାକୁ ଯାଉଛି। ଆପଣ ଆପଣଙ୍କ ପିତାମାତାଙ୍କ ସହିତ ଆପଣଙ୍କ ଚିନ୍ତାଧାରା ବାଣ୍ଟିବେ। ଯେଉଁମାନେ ଘରୁ ଦୂରରେ ପାଠ ପଢ଼ୁଛନ୍ତି, ସେମାନେ ଆଜି ସେମାନଙ୍କ ପରିବାରକୁ ଭେଟିପାରିବେ। ଆପଣ ପରିବାରର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେଠାରେ କିଛି ସମୟ ବିତାଇବେ, ଯାହା ଆପଣଙ୍କ ମନରେ ଶାନ୍ତି ଆଣିବ। ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଦୂରସଞ୍ଚାର ମଧ୍ୟରେ ଭଲ ଖବର ପାଇପାରନ୍ତି। ଘରେ ଏକ ଖୁସିର ପରିବେଶ ସୃଷ୍ଟି ହୋଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବୃଷ ରାଶି, ଆଜି ବୃଷ ରାଶିର ସପ୍ତମ ଘରେ ଚନ୍ଦ୍ରଙ୍କର ଭ୍ରମଣ ଶୁଭ ହେବ। ଯଦି ଆପଣ ଚାକିରି କରନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଚତୁର ବୁଦ୍ଧି ସମସ୍ତଙ୍କ ଶତ୍ରୁଙ୍କୁ ପରାସ୍ତ କରିବ। ଆଜି ଆପଣ ଏକ ସହଭାଗୀ ବ୍ୟବସାୟୀ ଚଳାଉଛନ୍ତି, ତେବେ ଏହି ଦିନଟି ଏକ ଭଲ ହେବ। ଆଜି ଆପଣଙ୍କ ସନ୍ତାନ ବିବାହ ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କର ପ୍ରେମ ଜୀବନ ସୁଖଦ ହେବ। ଆଜି ସନ୍ଧ୍ୟାରେ ଆପଣ ଆପଣଙ୍କ ପିତାମାତାଙ୍କୁ ଏକ ଧାର୍ମିକ ସ୍ଥଳକୁ ତୀର୍ଥଯାତ୍ରାରେ ନେଇପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଶୁକ୍ରବାର ମିଥୁନ ରାଶି ପାଇଁ ଏକ ଶୁଭ ଦିନ ହେବ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇବେ, ଯାହା ଆପଣଙ୍କୁ ଖୁସି କରିବ। ଆପଣଙ୍କର ଆଜି ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏକ ଉପହାର କିଣିପାରିବେ। ଆପଣ ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ଆପଣ ଯେକୌଣସି ପୁରୁଣା ଋଣ ପରିଶୋଧ ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କୁ ଆଘାତ ନ ଦେବା ପାଇଁ ସତର୍କ ରହିବା ଉଚିତ। ଆପଣଙ୍କୁ ଆପଣଙ୍କର ଆଚରଣ ଏବଂ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ସିଂହ ରାଶି ପାଇଁ ଏକ ଅନୁକୂଳ ଦିନ ହେବ। ଆପଣଙ୍କର ଦାନଶୀଳତା ବୃଦ୍ଧି ପାଇବ ଏବଂ ବିଶ୍ୱାସ ସହିତ କରାଯାଇଥିବା ପ୍ରୟାସ ସଫଳତା ଆଣିବ। ଆଜି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଏକ ଭଲ ଦିନ, କିନ୍ତୁ ଆପଣଙ୍କୁ ଆପଣଙ୍କର ଅଳସ୍ୟକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କର ପରାକ୍ରମ ଦ୍ୱାରା ଶତ୍ରୁମାନେ ନିରୁତ୍ସାହିତ ହେବେ। ଆଜି ନୂଆ ବ୍ୟବସାୟ ଯୋଜନାରେ କାମ ଆରମ୍ଭ ହୋଇପାରେ। Bureau report, World TV news.